ନାଁଟା ପରିଚୟ?
ରତନ ନାର, ୱାର୍କିଂ ପ୍ରେସିଡେଣ୍ଟ, ଜିଲ୍ଲା ସାମ୍ବାଦିକ ସଂଘ।
ପ୍ରସିଦ୍ଧ କପିଳାସ ଜାଗର ଯାତ୍ରା ପାଇଁ ଢେଙ୍କାନାଳ ସାମ୍ବାଦିକଙ୍କୁ ଉପରକୁ ଯିବାକୁ ବାରଣ କରାଯାଉଛି ପ୍ରଶାସନ ତରଫରୁ, ପୋଲିସ ତରଫରୁ।
ଦେଖନ୍ତୁ, ଏଇ ଗୋଟେ ଆଜ୍ଞା ବ୍ୟତିକ୍ରମ। ମାନେ ଏତେ ବର୍ଷର ପରମ୍ପରା, ଆମେ ତ ପ୍ରାୟ ପାଖାପାଖି 30-35 ବର୍ଷ ହେଲା ସାମ୍ବାଦିକତା କ୍ଷେତ୍ରରେ ରହିଲୁଣି। ଇଏ ଗୋଟେ ମାନେ ବ୍ୟତିକ୍ରମ ଦେଖାଯାଇଛି ଢେଙ୍କାନାଳ ଜିଲ୍ଲାରେ। ଏଇ ବର୍ତ୍ତମାନର SP ଗୋଟେ ବ୍ୟାନ୍ କରିଛନ୍ତି ସାମ୍ବାଦିକମାନଙ୍କୁ, କପିଳାସ ଜାଗର ଯାତ୍ରା କେହି ଯିବେନି କଭରେଜ କରିବା ପାଇଁ। ମାନେ ସେମାନେ ଚାହୁଁନାହାନ୍ତି ଢେଙ୍କାନାଳରେ କପିଳାସ ପୀଠର ପ୍ରସାର ପ୍ରସାର ହେଉ, କପିଳାସ ପ୍ରସିଦ୍ଧ ଜାଗର ଯାତ୍ରା ପ୍ରସାର ପ୍ରସାର ହେଉ, କେହି ଚାହୁଁନାହାନ୍ତି। ତେଣୁ ଇଏ ଗୋଟେ ଅଜବ ନିୟମ କରିଛନ୍ତି। କାହା କଥା ବୁଝିବାକୁ ନାହିଁ। ତାଙ୍କର ଅଫିସରମାନେ ତାଙ୍କୁ ବୁଝେଇ ସାରିଲେଣି, ସମସ୍ତେ ସିଭିଲ୍ ସୋସାଇଟିରୁ ତାଙ୍କୁ ବୁଝେଇ ସାରିଲେଣି, ତଥାପି ଏତେ ଜିଦ୍ଦି କ'ଣ ପାଇଁ, ଏତେ ଭୟ କ'ଣ ପାଇଁ? ଯଦି ସେ କାମ କରି ନ ଜାଣନ୍ତି, କାମ ନ କରନ୍ତୁ। ସେ କାମ ଯଦି ଭୟ ଲାଗୁଛି, ତାହେଲେ ଛାଡ଼ିକି ପଳାନ୍ତୁ। ସାମ୍ବାଦିକଙ୍କ ଉପରେ କ'ଣ ପାଇଁ ଜୁଲୁମ? ଯଦି କପିଳାସ ପୀଠକୁ ଶ୍ରଦ୍ଧାଳୁ ଆସିବେନି, ସାମ୍ବାଦିକ ଯିବେନି, ଆଉ କୌଣସି ଭକ୍ତ ଯିବେନି, ତାହେଲେ ଜାଗର ଯାତ୍ରାର କିଛି ମାନେ ଅଛି କି? ଏଭଳି ବ୍ୟତିକ୍ରମ ସଦାବେଳେ ସଦାବେଳେ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନର SP ଦାୟିତ୍ୱ ନେଲା ପରେ ସାମ୍ବାଦିକମାନଙ୍କ ଉପରେ ତାଙ୍କର ଆଗ ନଜର, କେଉଁଠି ସାମ୍ବାଦିକମାନେ ଯିବେନି, କାଳେ କ'ଣ ତାଙ୍କର ଅସୁବିଧା ସୁବିଧା ପଦାରେ ପଡ଼ିଯିବ। ହଁ, ଏଠି ସହଜରେ ମାନେ କୌଣସି କଥା ଯେତେ ବୁଝେଇଲେ ବି କପିଳାସ ପୀଠରେ ଆଜି ପର୍ଯ୍ୟନ୍ତ ଯାତ୍ରା ହେଲେ ମହାପ୍ରଭୁଙ୍କ ଆଶୀର୍ବାଦରେ କେଉଁଦିନ କୌଣସି ଅଘଟଣ ହେଇନି। ସାମ୍ବାଦିକମାନେ ସଦାବେଳେ ପ୍ରସାର ପ୍ରସାର କରନ୍ତି ଏବଂ ସେମାନେ ତାଙ୍କ ନିଜ ନିଜ ଦାୟିତ୍ୱ ସମ୍ପନ୍ନ କରି ଆସନ୍ତି। ସେମାନେ ନିଜ ନିଜର ପରିଚୟ ପତ୍ରରେ ହିଁ ଯାଆନ୍ତି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଲାଗେ, ଏଭଳିଆ ଗୋଟେ ଜିଦ୍ଦି, ଏତେ ଜିଦ୍ଦିଟା କ'ଣ ମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେ ଏ ସମ୍ପର୍କରେ ଆଇଜିଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଆଉ ସିଭିଲ୍ ସୋସାଇଟିର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଏଇଟା ଗୋଟେ ସିଭିଲ୍ ସୋସାଇଟିର ଫଙ୍କସନ୍। ଏ ସିଭିଲ୍ ସୋସାଇଟିର ଏଇଭଳିଆ ଗୋଟେ ଉତ୍ସବ, ଆଧ୍ୟାତ୍ମିକ ଉତ୍ସବ, ଏଇଟା ଗୋଟେ ଢେଙ୍କାନାଳ ପରମ୍ପରା, ରାଜ୍ୟର ପରମ୍ପରା, ଆମ ଢେଙ୍କାନାଳବାସୀଙ୍କର ଏଇଟା ଗୋଟେ ସେଣ୍ଟିମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମମାନଙ୍କ ପ୍ରତି ଜୁଲୁମ କରିବା କ'ଣ ଆବଶ୍ୟକତା, ମୁଁ କିଛି ବୁଝିପାରୁନି।
ତେବେ ସଂଘର କୌଣସି ପରମିସନ ଦିଆଯାଏ ସାମ୍ବାଦିକ ସଂଘ କ'ଣ କାର୍ଯ୍ୟ?
ବାଧ୍ୟ ହେଇକି ଆମେ ଏସ୍ପିଙ୍କଠୁ ଆରମ୍ଭ କରି ଦେବୋତ୍ତର ଅଫିସର ସମସ୍ତଙ୍କ ଘର ଆଗରେ ଠାକୁରଙ୍କ ମହାପ୍ରଭୁ ଚନ୍ଦ୍ରଶେଖରଙ୍କୁ ଉଦ୍ଦେଶ୍ୟ କରିକି ଦୀପ ଜାଳିବୁ ବାଧ୍ୟ ହେଇକି।